ଆଜି ଶ୍ରାବଣ ମାସର ଶେଷ ସୋମବାର। ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରୁଛନ୍ତି ହଜାର ହଜାର କାଉଡ଼ିଆ। ଏଥିପାଇଁ ବଡ଼ି ଭୋରୁ ଲୋକାରଣ୍ୟ ହୋଇପଡ଼ିଛି ରାଜ୍ୟର ସମସ୍ତ ଶିବାଳୟ। କେନ୍ଦୁଝରର ପ୍ରସିଦ୍ଧ ଶୈବପୀଠ ମୁର୍ଗା ମହାଦେବଙ୍କଠାରେ ଆଜି ହଜାର ହଜାର ବୋଲବମ୍ କାଉଡ଼ିଆ ଜଳାଭିଷେକ କରିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଭୋଳାନାଥଙ୍କର ଏହି ଶୈବପୀଠରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ବୋଲବମ୍ ଭକ୍ତ ଆସି ଜଳାଭିଷେକ କରିଛନ୍ତି। ବାସୁଦେବପୁର ନିକଟରେ ପ୍ରବାହିତ ପବିତ୍ର ବୈତରଣୀ ନଦୀରେ ଶ୍ରଦ୍ଧାଳୁମାନେ ବଡ଼ି ଭୋର ସମୟରେ ବୁଡ଼ ପକାଇ ପୂଜାର୍ଚ୍ଚନା କରି ପାଣି ଉଠାଇଥିଲେ। ପାଣି ଭାରକୁ କାନ୍ଧେଇ 13 କିଲୋମିଟର ରାସ୍ତା ଚାଲି ଚାଲି ଯାଇ ଠାକୁରାଣୀ ପର୍ବତ ଉପରେ ଥିବା ମୁର୍ଗା ମହାଦେବଙ୍କ ମନ୍ଦିରରେ ଭୋଳାନାଥଙ୍କ ମସ୍ତକରେ ଜଳଲାଗି କରିଛନ୍ତି କାଉଡ଼ିଆ। ବୋଲ ବମ୍, ହର ହର ବମ୍ ଏହି ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହୋଇ ଉଠିଥିଲା। ବିଶ୍ୱାସ ରହିଛି, ଶ୍ରାବଣ ସୋମବାରରେ ଶିବଲିଙ୍ଗରେ ଜଳାଭିଷେକ କଲେ କୋଟି ପୁଣ୍ୟର ପ୍ରାପ୍ତି ହୋଇଥାଏ। ଆଜି ଶେଷ ସୋମବାର ହୋଇଥିବାରୁ ମୁର୍ଗା ମହାଦେବଙ୍କ ପୀଠରେ ବୋଲବମ୍ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ବୋଲବମ୍ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଜଳାଭିଷେକ କରିପାରିବେ ଏବଂ ଦର୍ଶନ କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
यहाँ ये मुर्गा महादेव जल चढ़ाने के लिए भगवान के बारे में तो हम बचपन से ही मानते हैं, अच्छा है। और यहाँ आए हैं, अभी दो बार हुआ हम यहाँ आके हमको बहुत अच्छा लगा। लेकिन थोड़ा सा ही बारिश गिरने से छत का व्यवस्था नहीं है और बाथरूम भी एक ही है, माने कि भीड़ हो जाता है, साफ सुथरा भी नहीं है।
ଶ୍ରାବଣ ମାସର ଆଜି ସୋମବାର, ଶିବଙ୍କର ବାରି, ତେଣୁ ଆମେ ଶିବଙ୍କୁ ଦର୍ଶନ କରି ତାଙ୍କୁ ପାଣି ଚଢ଼ାଇବା ପାଇଁ ଆସିଥିଲୁ। ପାଣି ଆମେ ଏଇ ଯେଉଁ ଝରଣା ଅଛି, ବାବାଙ୍କ କୁଣ୍ଡ, ସେଇଠୁ ଉଠେଇକି ପାଣି ଢାଳିଲୁ। ବାବାଙ୍କ ଆଶୀର୍ବାଦ, ବାବାଙ୍କର ଡାକରା ଆସିଲା, ଚାଲିଲୁ, ଚାଲିକି ପଳେଇ ଆସିଲୁ। ଆଉ ସବୁ ଠିକ୍, ବାବାଙ୍କର ମହିମା ଅପାର। କିନ୍ତୁ କଥା ହେଉଛି ଟିକେ ବିଶୃଙ୍ଖଳିତ ଏଇଥିପାଇଁ ଲାଗୁଛି, ଶୌଚାଳୟଟେ ନାହିଁ। ଏତେ ଲୋକ, ଏତେ ଜନସମାଗମ ଭିତରେ ଟିକେ ମଣିଷ ଟିକେ ଶୌଚ ହେବା ପାଇଁ ଟିକେ ଅସୁବିଧା ହେଉଛି।
ଆଜି ଶ୍ରାବଣ ମାସର ଶେଷ ସୋମବାର। ଆମର ଯୋଡ଼ା ବ୍ଲକ ଦେଉଝର ପଞ୍ଚାୟତ ମୁର୍ଗା ମନ୍ଦିରଠାରେ ଆଜି କୁଆଁରଙ୍କର ଭିଡ଼ ଲାଗି ରହିଛି। ଏଠି 2 ବର୍ଷ ହେଲା କୋଭିଡ କଟକଣାରେ ଲୋକ ଆସୁନଥିଲେ, କୋଭିଡ ଗାଇଡ଼ଲାଇନରେ ବନ୍ଦ କରାଯାଇଥିଲା। ଆଉ ଆଜି ଲାଷ୍ଟ ସୋମବାର ଦେଖିବାକୁ ମିଳୁଛି ଲୋକଙ୍କର ଭିଡ଼। ଓଡ଼ିଶା, ଝାଡ଼ଖଣ୍ଡ, ବିହାର ସବୁ ରାଜ୍ୟର ଲୋକ ଆସିଛନ୍ତି ଏଠି। ଭଗବାନଙ୍କର କ'ଣ ତାଙ୍କର ସେ ନେଇ ଭକ୍ତମାନେ ସବୁ ଯାଉଛନ୍ତି, ଶିବଙ୍କ ପାଖରେ ପାଣି ପକାଉଛନ୍ତି। ଆଉ ତାପରେ ଆପଣ ଦେଖିପାରୁଥିବେ, ଛୋଟ ଛୁଆରୁ ନେଇକିନା ବୁଢ଼ୀ ମାନେ ମା ବୁଢ଼ୀ ବୟସ ସବୁ ସମସ୍ତେ ପାଣି ବି ଡାକ ବୋଲବମ୍ ଆପଣଙ୍କର କୁଆଁର ବାବା ସବୁ ଆସୁଛନ୍ତି। ଯୋଡ଼ାରୁ ସମୀର ଦାସଙ୍କ ରିପୋର୍ଟ, କାମୟାବ ଟିଭି।